ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 15 ନଭେମ୍ବର ରବିବାର, ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶାର 76 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ହିତାଧିକାରୀ, ତାହା ସହିତ ମିଳିବ କୃଷକ ପରିଚୟ ପତ୍ର। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଜାଣିବେ, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେ ଜଣ ମୃତ୍ୟୁବରଣ କଲେ। ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଜରୁରୀ କାମ ଅଛି, ତାହେଲେ ଆଗାମୀ ବହୁତ ଦିନ ବ୍ୟାଙ୍କ ବନ୍ଦ ରହିବ, ଜାଣି ନିଅନ୍ତୁ। ତାହା ସହିତ ଭାରତ ପାକିସ୍ତାନକୁ ନେଇ ବହୁତ ବଡ଼ ଖବର ଆସିଛି। ତାହା ସହିତ ପୁଣି ଥରେ 2024ରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ସେଥିପାଇଁ ବିଜେପି ଆରମ୍ଭ କଲା ନୂଆ ରଣନୀତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶା ୱାନ୍ ପୋର୍ଟାଲରେ ଏକୀକରଣ ହେବ ସମସ୍ତ ପରିବହନ ଇ ସେବା। ଏହାଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଗାଡ଼ି ପଞ୍ଜୀକରଣ ଠାରୁ ଆରମ୍ଭ କରି ପରିବହନ ସେବାରେ ବ୍ୟବହୃତ ସମସ୍ତ ପ୍ରକାର ଇ ସେବାକୁ ଓଡ଼ିଶା ୱାନ୍ ପୋର୍ଟାଲ ସହିତ ଏକୀକରଣ କରାଯିବ। ଫଳରେ ଗୋଟିଏ ପ୍ଲାଟଫର୍ମରେ ଲୋକଙ୍କୁ ସମସ୍ତ ପ୍ରକାର ତଥ୍ୟ ଓ ସେବା ମିଳିପାରିବ। ଆସନ୍ତା 15 ତାରିଖ ସୁଦ୍ଧା ଏହି ଏକୀକରଣ କାମ କରିବାକୁ ବାଣିଜ୍ୟ ପରିବହନକୁ ବର୍ତ୍ତମାନ ସୁଦ୍ଧା ଚିଠି ଲେଖି ଜଣାଯାଇଛି। ଏହାଦ୍ୱାରା ଆପଣ ବାରମ୍ବାର ବା ଅଫିସକୁ ଦୌଡ଼ିବାକୁ ପଡ଼ିବନି, କାରଣ ସବୁ ଅଫିସର ପୋର୍ଟାଲ କାମ ଗୋଟିଏ ୱେବସାଇଟ୍ରେ ହୋଇପାରିବ। ଆଜିର ପରବର୍ତ୍ତୀ ଖବର, ପୁଣି 7 ଦିନ ବନ୍ଦ ହେବ ସମସ୍ତ ବ୍ୟାଙ୍କ। ସୂଚନା ଅନୁସାରେ ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଜରୁରୀ କାମ ଅଛି, ଜଲ୍ଦି ସାରି ନିଅନ୍ତୁ, କାରଣ ଆହୁରି 7 ଦିନ ଓଡ଼ିଶାରେ ବ୍ୟାଙ୍କ ବନ୍ଦ ହେବ ବୋଲି ଅପଡେଟ୍ ଆସିଛି। ପ୍ରଥମେ 16 ତାରିଖ କାଲି ଭାଇଦୁଜ ଥିବାରୁ ପର୍ବ ଅଛି, ସେଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ତାହା ସହିତ 20, 21 ତାରିଖରେ ବର୍ତ୍ତମାନ ସୁଦ୍ଧା ଛଟ ପୂଜା କାରଣରୁ ବ୍ୟାଙ୍କ ସବୁ ବନ୍ଦ ରହିବ। 22 ତାରିଖ ରବିବାର ପଡ଼ୁଛି, ସେଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ସେହିପରି 28 ତାରିଖ, 29 ତାରିଖ, 30 ତାରିଖ ଦିନ ଗୁରୁ ନାନକ ଜୟନ୍ତୀ ଯୋଗୁଁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଥିପାଇଁ ବ୍ୟାଙ୍କ 7 ଦିନ ଆହୁରି ବନ୍ଦ ହେବ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ନୂଆ ପରିଚୟ ପତ୍ର। ଏଣିକି ଓଡ଼ିଶାର 76 ଲକ୍ଷ ଚାଷୀ ପାଇବେ କାଳିଆ ଯୋଜନାଠୁ ଆରମ୍ଭ କରି ବଳିଆ ଯୋଜନା, ସରକାରଙ୍କର ସବୁକିଛି ନୂଆ ଯୋଜନା। ଏହି ହିତାଧିକାରୀ ଭିତରେ ଆପଣ ରହିବେ କି ନାହିଁ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଓଡ଼ିଶା ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଓଡ଼ିଶାର କୃଷକ ଭାଇଙ୍କର ଉନ୍ନତି ପାଇଁ। ସେଥିପାଇଁ ରାଜ୍ୟ ସରକାର ଓଡ଼ିଶାରେ ଚାଷୀଙ୍କୁ ଗଣନା କରିବେ। ଏହାଦ୍ୱାରା ପ୍ରସ୍ତୁତ ହେବ କୃଷକଙ୍କର ଡାଟାବେସ୍। ଏହାଦ୍ୱାରା କ'ଣ ଆପଣଙ୍କୁ ବେନିଫିଟ୍ ହୋଇପାରିବ, ଆପଣଙ୍କର ଡାଟାବେସ୍ କେମିତି ତିଆରି ହେବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କ ଡାଟାବେସ୍ କୃଷକମାନଙ୍କ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ମାଧ୍ୟମରେ ଏହି ଡାଟାବେସ୍ ଯାଞ୍ଚ କରାଯିବ। 100 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖିଛି କୃଷି ବିଭାଗ। ଆପଣଙ୍କୁ ଏଥିରେ କାଳିଆ ଯୋଜନାଠୁ ଆରମ୍ଭ କରି ଅନ୍ୟ ସରକାରୀ ଯୋଜନା କିପରି ମିଳିବ ଜାଣି ନିଅନ୍ତୁ। ଯଦି ଆପଣ 76 ଲକ୍ଷ ଚାଷୀ ଭିତରେ ଆପଣଙ୍କୁ କୃଷକର ପରିଚୟ ପତ୍ର ମିଳିବ, ତାହେଲେ ଆପଣଙ୍କୁ କାଳିଆ ଯୋଜନାରେ ହିତାଧିକାରୀ ହୋଇପାରିବେ। ତାହା ସହିତ ସରକାରଙ୍କର ଆଗାମୀ ଦିନରେ ଯେତିକି ନୂଆ ନୂଆ ଯୋଜନା ଆସିବ, ଏହି 76 ଲକ୍ଷ ଚାଷୀଙ୍କୁ ସର୍ବେ ପ୍ରଥମେ ଦିଆଯିବ। ସେଥିପାଇଁ ଆପଣ କାଳିଆ ଯୋଜନା ମଧ୍ୟ ଟଙ୍କା ନିଶ୍ଚୟ ପାଇବେ। ତାହା ସହିତ ଆପଣଙ୍କର କୃଷକ ପରିଚୟ ପତ୍ର ମିଳିଲେ ଆଗାମୀ ଦିନରେ ସବୁ ଯୋଜନାରେ ଟଙ୍କା ଆପଣଙ୍କୁ ସର୍ବେ ପ୍ରଥମେ ମିଳିପାରିବ। ପରବର୍ତ୍ତୀ ଖବର, ଦୀପାବଳି ପରେ ପୁଣି ବଢ଼ିଲା ସୁନା ଦର। ସୂଚନା ଅନୁସାରେ ପୁଣି ଆଜି ସାମାନ୍ୟ ବୃଦ୍ଧି ପାଇଛି ସୁନା ଦର। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,960 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,960 ଟଙ୍କାରେ ପହଞ୍ଚିଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,710 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,050 ଟଙ୍କାରେ ପହଞ୍ଚିଛି।
ଆଜିର ପରବର୍ତ୍ତୀ ଖବର, ଖୋଲିଛି ମଣ୍ଡି ହେଲେ ଟୋକନ ନାହିଁ, ଏପଟେ ଖଳାରେ ପଡ଼ି ନଷ୍ଟ ହେଉଛି ଚାଷୀର ଧାନ। ସୂଚନା ଅନୁସାରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ନଭେମ୍ବର 3ରୁ ମଣ୍ଡି ଖୋଲାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇପାରିନି। ଫଳରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରୁ ଏପରି କିଛି ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଟୋକନ ପାଇନଥିବାରୁ ଅମଳ ହୋଇଥିବା ଧାନ ଖଳାରେ ପଡ଼ି ନଷ୍ଟ ହେଉଛି। ଏପଟେ ବର୍ଷ ବର୍ଷ ଧରି ଧାନ ଅମଳ କରୁଥିଲେ ମଧ୍ୟ ସରକାରଙ୍କ ଏହି ନିୟମ ଯୋଗୁଁ ଦଲାଲମାନେ ବହୁତ କିଛି ବେନିଫିଟ୍ ପାଉଛନ୍ତି, ଯାହାଦ୍ୱାରା ଦଲାଲମାନେ କମ ଟଙ୍କାରେ ଚାଷୀଙ୍କଠାରୁ ଧାନ କ୍ରୟ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, କେବେ ଖୋଲିବ ଓଡ଼ିଶାରେ ମନ୍ଦିର? ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ପ୍ରତିବାଦ। ସୂଚନା ଅନୁସାରେ ରାଜ୍ୟରେ ମନ୍ଦିର ଖୋଲାଯାଉ, ଏହି ଦାବିରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ସେବାୟତମାନେ ଆଜି ପ୍ରତିବାଦ କରିଛନ୍ତି। ଘଣ୍ଟ ବାଡ଼େଇବା ସହ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବି ଜଣାଯାଇଛି ଯେ ଅତି ଶୀଘ୍ର ଓଡ଼ିଶାରେ ମନ୍ଦିର ଖୋଲାଯାଉ, କାରଣ ଅନ୍ୟ ରାଜ୍ୟମାନଙ୍କରେ ମନ୍ଦିର ଧର୍ମାନୁଷ୍ଠାନ ଖୋଲାଯାଉଥିବା ବେଳେ ଓଡ଼ିଶାରେ କାହିଁକି ମନ୍ଦିର ଖୋଲାଯାଉନାହିଁ ବୋଲି ଦାବି ଜଣାଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ମନ୍ଦିର ଖୋଲିବା ଦରକାର ଅଛି କି ନାହିଁ ବର୍ତ୍ତମାନ ସମୟରେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 17 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ ଆଜି 17 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 1527ରେ ପହଞ୍ଚିଛି। ସେଥିମଧ୍ୟରୁ ସୁନ୍ଦରଗଡ଼, ଭୁବନେଶ୍ୱରରୁ ସର୍ବାଧିକ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ବରଗଡ଼ରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ ବଢ଼ିଲା ପେଟ୍ରୋଲ ଡିଜେଲ ଦାମ, ଜାଣି ନିଅନ୍ତୁ କେତେ ଟଙ୍କା ଅଛି। ସୂଚନା ଅନୁସାରେ ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା ବଢ଼ି 81 ଟଙ୍କା 44 ପଇସା ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା ରହିଛି 76 ଟଙ୍କା 52 ପଇସା। ଆଜିର ପରବର୍ତ୍ତୀ ଖବର, ବନ୍ଦେ ଉତ୍କଳ ଜନନୀକୁ ପାଠ୍ୟକ୍ରମରେ ସାମିଲ କରିବା ନିଷ୍ପତ୍ତିକୁ କୋଶଳ ସଂଘ ବିରୋଧ କଲା। ସୂଚନା ଅନୁସାରେ ରାଜ୍ୟ ସରକାର ଦୀପାବଳିରେ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଦେଇଥିଲେ, କାରଣ ବନ୍ଦେ ଉତ୍କଳ ଜନନୀକୁ ନବମ ଦଶମ ଶ୍ରେଣୀର ପାଠ୍ୟକ୍ରମରେ ସାମିଲ କରାଯାଇଥିଲା। ରାଜ୍ୟ ସରକାରଙ୍କ ଏହି ଏକପାଖିଆ ନିଷ୍ପତ୍ତି ଯୋଗୁଁ 2 କୋଟି କୋଶଳବାସୀ ସମ୍ପୂର୍ଣ୍ଣ ରୂପେ ବ୍ୟଥିତ ଓ କ୍ରୋଧାନ୍ୱିତ ହୋଇଥିବା ବେଳେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। ଏହା ସହିତ ସରକାରଙ୍କ ଏହି ପଦକ୍ଷେପକୁ ଦୃଢ଼ ବିରୋଧ କରାଯାଇଛି। ପରବର୍ତ୍ତୀ ଖବର, 2024ରେ ନରେନ୍ଦ୍ର ମୋଦି ପୁଣି ହେବେ କି ପ୍ରଧାନମନ୍ତ୍ରୀ? ସେଥିପାଇଁ ବିଜେପି ସାରା ଦେଶ ବୁଲିବ। ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ କରିଛି ବିଜେପି। ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଦେଶ ସାରା ଗସ୍ତ କରିବାକୁ ଯାଉଛନ୍ତି। ଦେଶରେ ହୋଇଥିବା ଉପନିର୍ବାଚନରେ ଦଳକୁ ବିପୁଳ ପରିମାଣର ବିଜୟ ମିଳିଛି, କାରଣ ଦୀର୍ଘ ଦିନ ଧରି 2024 ନିର୍ବାଚନ ଆଗକୁ ଆସୁଥିବା ବେଳେ ପୁଣି ଥରେ ନରେନ୍ଦ୍ର ମୋଦିକି ପ୍ରଧାନମନ୍ତ୍ରୀ କରିବା ପାଇଁ ବିଜେପି ସାରା ଦେଶ ରାଲି କରିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 753 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 434 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 319 ଜଣ ଚିହ୍ନଟ ହୋଇଛନ୍ତି, ଯାହାଦ୍ୱାରା ଓଡ଼ିଶାରେ କରୋନା ମୋଟ ସଂଖ୍ୟା ପହଞ୍ଚିଛି 3,08,659ରେ। ଆଜିର ପରବର୍ତ୍ତୀ ଖବର, ଚୀନ ଛାଡ଼ି ଭାରତ ଆସିବେ 36 କମ୍ପାନୀ, ସରକାରଙ୍କୁ ଦେଇଛନ୍ତି ବଡ଼ ପ୍ରସ୍ତାବ। ସୂଚନା ଅନୁସାରେ ଆମେରିକା ସହିତ ବାଣିଜ୍ୟ ଲଢ଼େଇ ଲଢ଼ୁଥିବା ଚୀନର ଅନେକ କମ୍ପାନୀ ନିଜ ବ୍ୟବସାୟ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ବିଚାର କରୁଛନ୍ତି। ସେମାନଙ୍କ ମଧ୍ୟରୁ 36ଟି କମ୍ପାନୀ ଭାରତ ଆସିବେ। ଏହାଦ୍ୱାରା ଭାରତର ଅଧିକ ବେନିଫିଟ୍ ହୋଇପାରିବ, କାରଣ 1000ରୁ 1200 କୋଟି ଟଙ୍କାର ଡଲାର ନିବେଶ କରିବାକୁ ପ୍ରସ୍ତାବ ଦେଇଛନ୍ତି 36ଟି କମ୍ପାନୀ, ଯାହାଦ୍ୱାରା ଓଡ଼ିଶାରେ ଲକ୍ଷରୁ ଅଧିକ ଲୋକ ଏଥିରେ ଜବ୍ ପାଇବାର ସୁଯୋଗ ପାଇବେ। ପରବର୍ତ୍ତୀ ଖବର, ଲୋକଙ୍କ ସାମାନ୍ୟ ଭୁଲ ପାଇଁ ବର୍ତ୍ତମାନ ବଢ଼ିଲା ବାୟୁ ପ୍ରଦୂଷଣ। ସୂଚନା ଅନୁସାରେ ସରକାର ବାଣ ଫୁଟାଇବାକୁ ଜାରି ହୋଇଥିବା କଟକଣାକୁ ଲୋକମାନେ ଫୁ କରିଦେଇଛନ୍ତି। ଦୀପାବଳିରେ ବାଣ ଫୁଟାଇବା ପରେ ସରକାର ପ୍ରତିବନ୍ଧକ ଲଗାଇଥିଲେ ମଧ୍ୟ ଦିଲ୍ଲୀବାସୀ ଦିଲ୍ଲୀ ଏନ୍ସିଆରରେ ବାଣ ଫୁଟାଇଥିଲେ। ଏହାଦ୍ୱାରା ପୁଣି ଦିଲ୍ଲୀରେ ବାୟୁ ପ୍ରଦୂଷଣ ହେବାର ବହୁତ ବଡ଼ ଖବର ଆସିଛି, କାରଣ ବାୟୁ ପ୍ରଦୂଷଣ ଯୋଗୁଁ ଲୋକଙ୍କର ଶ୍ୱାସ ପ୍ରଶ୍ୱାସରେ ବହୁତ କଷ୍ଟ ଅନୁଭବ ହୁଏ।
ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।